ଏଇ ଜିନିଷ ବାହାରେ କିନ୍ତୁ ଅଧିକ ପଇସା ପଡ଼ିବ।
ଅଧିକ ପଇସା।
ମିନିମମ୍ 100 ଟଙ୍କାରୁ କମ୍ ନାହିଁ। କିନ୍ତୁ ପଇସା ଅନୁଯାୟୀ ବହୁତ ଜିନିଷ ତାର ବହୁତ ଭଲ।
କେତେ ଟଙ୍କା ଅଛି?
तो आज तो महाशिवरात्रि है ना, इसलिए हम कम बना के लाए थे। मेरा अभी खत्म हो गया है। ऐसे हम 100 प्लेट अनुमान लगा के 110, 120 बेच देते हैं भैया।
ପୁରୀ ଗୁଡ଼ାର ସାଇଜ ଦେଖିପାରୁଥିବେ କୋଉ ଭଳିଆ ବଡ ବଡ ପୁରା। କହୁଛି ଆପଣଙ୍କୁ, ଭୁବନେଶ୍ୱରରେ 20 ଟଙ୍କାରେ ତ ଆପଣ ପାଇବେନି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛେ। ଆଜି ବହୁତ ବଢ଼ିଆ ବ୍ଲଗ୍ଟା। ଆଜି ଆମେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିବା, ତା ବି ପୁରା ବଜେଟ୍, ପୁରା କମ୍ ବଜେଟରେ। ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ଭୁବନେଶ୍ୱର ମାର୍କେଟରେ ଆମର ଛୋଲେ ଭଟୁରେ ମୁଁ ଆଜି ଆପଣଙ୍କୁ ଖୁଆଇବି ଗୋଟେ ଜାଗାରେ, ଯୋଉଟାକି ମାତ୍ର 20 ଟଙ୍କାରେ ମିଳୁଛି। ବିଶ୍ୱାସ କରିପାରନ୍ତି, 20 ଟଙ୍କାରେ ଛୋଲେ ଭଟୁରେ, ଆପଣ ଭୁବନେଶ୍ୱର ମାର୍କେଟରେ। ମାନେ ଟେଷ୍ଟ ତ ବୋବାଲ ଅଛି ହିଁ ଅଛି। ଆପଣ ମୁଁ ସେଇ ଜାଗାକୁ ଖାଇବାକୁ ନେଇଯିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆମେ ଆଜି ଛୋଲେ ଭଟୁରେ ଖାଇବା, ତା ପୁଣି 20 ଟଙ୍କାରେ। ଆଉ ଛୋଲେ ଭଟୁରେ ଆପଣଙ୍କୁ ଭୁବନେଶ୍ୱରରେ ଇଭିନିଂ ଟାଇମରେ ହିଁ ମିଳିବ, କିନ୍ତୁ ଏବେ ମର୍ଣ୍ଣିଂ ଟାଇମଟା ଅଛି। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ, ତା ପୁଣି ଛୋଲେ ଭଟୁରେ ପୁଣି 20 ଟଙ୍କିଆ, ଆଉ କ'ଣ ଦରକାର? ତ ଚାଲନ୍ତୁ, ଆପଣଙ୍କୁ ସେଇ ଜାଗାକୁ ଜଲ୍ଦି ଜଲ୍ଦି ନେଇଯାଉଛି। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କରିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଯୋଉ ଆପଣଙ୍କୁ କହିଲି ପ୍ରାଇସଟା ହଉଛି 20 ଟଙ୍କା, ମାନେ ଭୁବନେଶ୍ୱରରେ ଆପଣ କୋଉଠି ବି ଖାଇ ଦିଅନ୍ତୁ, ମାନେ ମୁଁ କହୁଛି ଆପଣ ଖୋଜି ଦିଅନ୍ତୁ, 50 ଟଙ୍କା ତଳକୁ ତ ଆପଣ ପାଇବେନି ଛୋଲେ ଭଟୁରେ। ଆଉ ଏଇ ମୁଁ ଯୋଉ ଜାଗାଟାକୁ ଆପଣଙ୍କୁ ନେଇକି ଯିବି, ଏଠି 20 ଟଙ୍କାରେ ଭାଇ ଦଉଛନ୍ତି। ଆଉ ସେ ଯୋଉ ଭାଇ, ସିଏ ଆମର ଓଡ଼ିଆ ଭାଇ ନୁହଁ, ସେ ନନ୍ ଓଡ଼ିଆ ଭାଇ। ସିଏ ମାନେ ବିହାରରୁ ଆସିକି ଅଛନ୍ତି ଏଇଠି। ଆଉ ତାଙ୍କର ବହୁତ ମାନେ ଭିଡ଼ ପ୍ରବଳ ହୁଏ। ଆଜି ତ ଆମର ଜାଗର ଅଛି, ମାନେ ଶିବରାତ୍ରିଟା। କିନ୍ତୁ ଆଜି ଯିବା, ଦେଖିବା କ'ଣ କ'ଣ ଅଛି। ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବି କେମିତି କ'ଣ ହେଇଛି, ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି କ'ଣ ଅଛି, ଫିଡବ୍ୟାକଟା ଦେବି ଭଲରେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଆପଣ ପଛପଟେ ଦେଖିପାରୁଥିବେ, ସେ ଷ୍ଟଲଟା ଅଛି ଆମର ଛୋଲେ ଭଟୁରେର। ତ ଆସନ୍ତୁ ଯିବା, ଛୋଲେ ଭଟୁରେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି କ'ଣ ଅଛି ଟେଷ୍ଟ। ଆସନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲର ଭାଇ ଯିଏ, ତାଙ୍କୁ ପଚାରି ବୁଝିବା, ଷ୍ଟଲ ବିଷୟରେ କିଛି ଜାଣିବା। ହ୍ୟାଲୋ भैया।
हाँ भैया।
ये आपका दुकान कितने दिन हो गए?
मेरा दुकान के 2 महीना हुआ अभी।
2 महीना हो गए।
हाँ। यहाँ पे 2 महीना
ये आपका हर दिन खुला रहता है, कभी कभी?
नहीं, हर दिन खुला रहता है भैया। कभी अचानक अगर कोई इमरजेंसी हो जाए तो भैया वो तो बंद रहेगा, वो तो अलग बात है। लेकिन हर दिन खुला रहेगा।
टाइमिंग क्या रहता है?
सुबह आपको 8 बजे के बाद मिलेंगे, 6 बजे से पहले हम चले जाते हैं भैया।
6 बजे के चले।
हाँ।
और क्या प्राइस क्या क्या रखा है उसमें?
प्राइस में भैया एक प्लेट में दो है। दो पीस का 40 है।
40।
और एक पीस खाइएगा तो आपसे 20 रुपया लगेगा।
20 रुपये लगेगा।
हाँ।
और ये जो बनाते कैसे, मतलब क्या क्या मिला के बनाते हैं? ये जो रोटी आपने डाला अभी, सब क्या क्या डाला?
उसमें सर कुछ नहीं है, इसमें मेथी पत्ता है, अजवाइन है और बेकिंग पाउडर है सर, यही सब है और
मेथी पत्ता। हाँ, अजवाइन। ତ ଫ୍ରେଣ୍ଡସ୍, ଯୋଉ ଭାଇ ଯୋଉ ପୁରୀଟା ବନଉଥିଲେ, ସେଟା ଜୁଆଣି ଆଉ ମେଥି ପତ୍ର ଆଉ କର୍ଣ୍ଣଫ୍ଲାୱାର ମିଶେଇକି ସେ ଏଟା ବନାନ୍ତି। ଆଉ भैया, ये आपका दिन में कस्टमर कितने क्या आते हैं आज तो?
भैया, आज तो महाशिवरात्रि है ना, इसलिए हम कम बना के लाए थे।
महाशिवरात्रि है, थोड़ा कम है।
मेरा अभी खत्म हो गया है। ऐसे हम 100 प्लेट अनुमान लगा के 110, 120 बेच देते हैं भैया।
120 के आसपास कस्टमर आ जाते हैं?
120।
हर दिन नहीं?
हर दिन मैं बेच देता हूँ भैया।
वो आज महाशिवरात्रि है, थोड़ा
आज महाशिवरात्रि, इसलिए कि हम कम लाए थे तो पर भी बिक गया। जो 70-80 प्लेट बिका, मैं अब जा रहा है।
आपका अभी ये परमानेंट है? हर दिन खुले?
हाँ भैया, ये सब दिन खुला रहता है भैया। हम एक बिहार से चल के यहाँ आए भैया। मैं एक बिहार का छोटा सा गांव का है।
हाँ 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 बिहार ତ ଭାଇ ଆମର ବିହାରରୁ ଆସିଛନ୍ତି, ନନ୍ ଓଡ଼ିଆ ଭାଇ।
हम वहाँ से चल के, हाँ सर, यहाँ से चल के।
ଆଉ ବିହାରରୁ ଆସିକି ସେ ଏବେ 2 ମାସ ହେଲାଣି ଖୋଲିଛନ୍ତି, କିନ୍ତୁ ଏବେ ସେ ପରମାନେଣ୍ଟ ଏଠି ଖୋଲିବେ। ଆଉ ଯେମିତି କହିଲେ, ପ୍ରାଇସ୍ ତାଙ୍କର ଫୁଲଟା ଯଦି ଖାଇବେ 40 ଟଙ୍କା, ହାଫ୍ଟା 20 ଟଙ୍କା ରହୁଛି। ଗୋଟେ ରୁଟି, ଦୁଇଟା ରୁଟିରେ 40 ଟଙ୍କା। ଆଉ ଭାଇଙ୍କର ତ ପ୍ରୋସେସ୍ ଦେଖିଲେ ଆପଣ, ଜଲ୍ଦି ଜଲ୍ଦି ଜାଗାକୁ ପଳେଇ ଆସିବେ ଖାଇବା ପାଇଁ। ତ ठीक है भैया, आप जारी रखिए आपका काम।
ठीक है भैया, ओके।
ତ ଫ୍ରେଣ୍ଡସ୍, ଆସନ୍ତୁ କଷ୍ଟମରଙ୍କୁ ରିଭ୍ୟୁ ନେବା। ମାନେ ଏଇଠି ଜଣେ ଆମର ସାର୍ ଖାଉଛନ୍ତି, ତ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି ଆଉ ସେ ତାଙ୍କ ଫିଡ଼ବ୍ୟାକ୍, ଅନେଷ୍ଟ ରିଭ୍ୟୁଟା ନେବା। ସାର୍, ନମସ୍କାର। ସାର୍, ଆପଣ ଡେଲି ଆସି ଖାଆନ୍ତି ନା ଫାର୍ଷ୍ଟ ଟାଇମ୍ ଆପଣ?
ମୁଁ ଡେଲି ଖାଉଛି। କିନ୍ତୁ ପଇସା ଅନୁଯାୟୀ ବହୁତ ଜିନିଷ ତାର ବହୁତ ଭଲ।
କେତେ ଟଙ୍କା ଅଛି ପ୍ରାଇସ୍?
ବର୍ତ୍ତମାନ ଗୋଟେ 20 ଟଙ୍କା ଅଛି। ତା ଦେହରେ ତରକାରୀ, ପିଆଜ ଦେଉଛନ୍ତି, ଖଟା ଦେଉଛନ୍ତି, ସାଲାଡ଼ ଦେଉଛନ୍ତି। ବର୍ତ୍ତମାନ ସବୁ ପ୍ରକାର ଭଲ ସୁବିଧା ଅଛି। ଏଇ ଜିନିଷ ବାହାରେ କିନ୍ତୁ ଅଧିକ ପଇସା ମିନିମମ୍ 100 ଟଙ୍କାରୁ କମ୍ ନାହିଁ।
ଅଧିକ ପଇସା ପଡୁଛି ବାସ୍।
ଆଉ ଆଜିକାଲି ତ ସବୁ ରେଟ୍ ରାଟ୍ ସବୁ ବଢିଲାଣି ନା।
ହଁ ହଁ
ତେଣୁକରି ୟାଙ୍କ ଯେ ବାହାରୁ ଆସିଛନ୍ତି, ୟାଙ୍କ ରେଟ୍ କଣ, ନନ୍ ଓଡ଼ିଆ ଭାଇ ସେମାନେ ବିହାରରୁ ଆସିଛନ୍ତି।
non Odia ଭାଇ।
କିନ୍ତୁ ତାଙ୍କର ତରକାରୀ ଏଇ ଯୋଉ ସୋଲା ମଟରଟା ଭଲ ଆଉ ଏବଂ ଛଣା ପୁରୀଟା କରୁଛନ୍ତି ଆଉ ତା ଦେହରେ ଖଟା ଦଉଛନ୍ତି, ପିଆଜ ଦଉଛନ୍ତି, ଲଙ୍କା ଦଉଛନ୍ତି। କିନ୍ତୁ ବହୁତ ପଇସା କମରେ ବହୁତ ଲୋକ ବି ଏଠି ଖାଆନ୍ତି। କିନ୍ତୁ ଆଜି ଟିକେ ଜାଗର ପାଇଁ ଟିକେ ବହୁତ ଲୋକ କିଛି କମି ଯାଇଛନ୍ତି, କାହିଁକି ନା ଓଷା ଫୋଷା ପ୍ରାୟ ଲୋକ ହୁଅନ୍ତି।
ଟିକେ କମି ଯାଇଛନ୍ତି।
ଆମର ତ ବୟସ ଗଲାଣି, ଆମେ ଆଉ କଣ ଓଷା ଫୋଷା କରିବୁ? ଆମେ ଓଷା କଲେ ଆମେ ବ୍ଲଡ ପ୍ରେସର ଟିକେ ଆମର ଔଷଧ ନ ଖାଇଲେ, ଆମେ ନ ଖାଦ୍ୟ ନ ଖାଇଲେ ଆମ ଦେହ ବି ଖରାପ ହବ। ତେଣୁକରି ଆମ ପାଖରେ ନାହିଁ, ବହୁତ ଲୋକ ଏଠି ଆସିକି ଖାଉଛନ୍ତି, କିନ୍ତୁ ବହୁତ ପଇସା କମ, କିନ୍ତୁ ଭାରି ଟେଷ୍ଟ।
ଟେଷ୍ଟ ପୁରା ବଡ଼।
ଭଲ ଭଲ ଟେଷ୍ଟ। ବହୁତ ଲୋକ ଏଠି ଜାଗା ପାଇବେନି ଆପଣ।
ଆଜ୍ଞା, ତ thank you sir, ଆପଣ ଏନ୍ଜୟ କରନ୍ତୁ ଆପଣ। ତ ଫ୍ରେଣ୍ଡ, ଦେଖିପାରୁଥିବେ, 20 ଟଙ୍କାରେ ବହୁତ ବଢିଆ ଟେଷ୍ଟ ଅଛି। ଆପଣ ଭୁବନେଶ୍ୱରରେ କୋଉଠି ବି ପାଇବେନି ଏତେ କମ ପଇସା।
20 ଟଙ୍କାରେ ଆଉ କୋଉ ଜାଗାରେ ଆଉ
କୋଉ ଜାଗାରେ ଆପଣ ପାଇବେନି। ସାର୍ ବି ଯେମିତି କୁହନ୍ତି, ସାର୍ ଆସି ପ୍ରାୟ ଟାଇମ୍ ଖାଆନ୍ତି ଏଠି, ବହୁତ ବଢିଆ ଟେଷ୍ଟ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସିଯାଆନ୍ତୁ, ଛୋଲେ ଭଟୁରେ ଖାଇବେ। ଆଉ ଜଣେ ଭାଇ ଆମର ଖାଉଛନ୍ତି, ତାଙ୍କଠୁ ବି ପଚାରି ବୁଝିବା କେମିତି କଣ ଟେଷ୍ଟ ଅଛି।
ଦିଟା ପୁରୀ କି ଗୋଟେ ପୁରୀ 10 ଟଙ୍କା ଲାଗି କହିଲେ ବି କଷ୍ଟମର ରାଜି ହେବେ ଖାଇବା ପାଇଁ। ଆଉ ଟେଷ୍ଟ ଯେତିକି ଅଛି, ବେଟର ଅଛି।
ବେଟର ଅଛି ନା? Thank you sir. ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି ଗୋଟେ ଆଣିବି ପ୍ଲେଟ୍, ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କଣ ରିଭ୍ୟୁ ଅଛି। ଭାଇ, ଆମକୁ ଟିକେ ଦିଅ।
लीजिए सर।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆସିଗଲା। ଇଏ ଗୋଟେ ହଉଛି ଆପଣଙ୍କର 20 ଟଙ୍କା। ବିଶ୍ୱାସ ହଉଛି ଆପଣଙ୍କୁ 20 ଟଙ୍କାରେ ଛୋଲେ ଭଟୁରେ, ପୁଣି ଭୁବନେଶ୍ୱର ମାର୍କେଟରେ? ଦେଖିପାରୁଥିବେ କେତେ ବଡ଼ ପୁରୀ ହେଇଛି ଆଉ ଛୋଲେ ଆମର ଅଛି, ଦେଖିପାରୁଥିବେ। ଇଏ ସାଇଡରେ ଆଚାର ଟିକେ ପାଇ ଦେଇଛନ୍ତି ଆଉ ପିଆଜ। ଦେଖନ୍ତୁ, 20 ଟଙ୍କା ପ୍ଲେଟ୍, ମାନେ ସକାଳୁ ସକାଳୁ ଖାଇବେ, ପେଟ ଫୁଲ ପୁରା। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି କଣ ଅଛି। ବସି ପଡିଥିଲି ଆଗ। ଆଃ।
ବଢ଼ିଆ ଟେଷ୍ଟ ଅଛି ଫ୍ରେଣ୍ଡ। ଆଉ ଆପଣ ଜାଣିବେ, ନନ୍ ଓଡ଼ିଆ ଭାଇମାନେ ତ ବହୁତ ବଢ଼ିଆ ଦେଖନ୍ତି। ନନ୍ ଓଡ଼ିଆ ଆପଣ ଏଇଟା ଖାଆନ୍ତୁ କି ସେ ରାଜସ୍ଥାନୀ ପକୁଡ଼ି ଖାଆନ୍ତୁ, ଯାହା ବି କରିବେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଥାଏ। ଆଉ ଯେମିତି କହୁଛି ଆପଣଙ୍କୁ, ଭୁବନେଶ୍ୱରରେ 20 ଟଙ୍କାରେ ତ ଆପଣ ପାଇବେନି, 50 ଟଙ୍କା ଉପରକୁ ହିଁ ପାଇବେ, କାରଣ ଭୁବନେଶ୍ୱର ମାର୍କେଟରେ। ତାପରେ ମର୍ଣ୍ଣିଂ ଟାଇମ୍ରେ ଆପଣ ଛୋଲେ ଭଟୁରେ ପାଇବେନି, ସଦାବେଳେ ଇଭିନିଂରେ ହିଁ ପାଇବେ। କିନ୍ତୁ ଭାଇ ଆମର ମର୍ଣ୍ଣିଂ ଟାଇମ୍ରେ ଖୋଲନ୍ତି। ମର୍ଣ୍ଣିଂରେ ଆପଣ ବ୍ରେକଫାଷ୍ଟ ପାଇଯିବେ, ତା ପୁଣି କ'ଣ ଛୋଲେ ଭଟୁରେ। ଆପଣ ଦେଖିପାରୁଥିବେ, ଏତେ ଅଏଲ୍ ବି ନାହିଁ, ହାଲକା ଅଏଲ୍ ଅଛି। ପୁରୀ ଗୁଡ଼ାର ସାଇଜ୍ ଦେଖିପାରୁଥିବେ କୋଉ ଭଳିଆ ବଡ଼ ବଡ଼, ପୁରା ପୁରା ବଡ଼ ବଡ଼ ପୁରୀ ଗୁଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏ ଜାଗାକୁ ଜଲ୍ଦି ଜଲ୍ଦି ମାରି ଆସନ୍ତୁ। ମୁଁ ରେକମେଣ୍ଡ କରୁଛି, 20 ଟଙ୍କାରେ ବହୁତ ବଢ଼ିଆ ବ୍ରେକଫାଷ୍ଟ କରିକି ଯିବେ, ତା ପୁଣି ଛୋଲେ ଭଟୁରେ। ଆଉ ଆଜି ଯେମିତି ସେ ସାର୍ କହୁଥିଲେ, ଆଜି ଜାଗରଟା, ମୁଁ ତ ଜାଗର ଫାଗର ପାଳେନି, କିନ୍ତୁ ସେଥିପାଇଁ ଟିକେ କଷ୍ଟମର ଭିଡ଼ ନାହାନ୍ତି ଭାଇଙ୍କର। କିନ୍ତୁ ଅଲଗା ଟାଇମ୍ରେ ଦେଖିବେ, ଏଇଠି ଯୋଉ ଭଳିଆ ଭିଡ଼ ହୁଏ ଭାଇଙ୍କର, ତଥାପି ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ସେପଟେ ଦେଖିପାରୁଥିବେ, ଡଷ୍ଟବିନ୍ରେ ଦେଖିପାରୁଥିବେ, ଅଲରେଡ଼ି ମାନେ 50-100 ଜଣ ପାଖାପାଖି ଖାଇସାରିଥିବେ। ମାନେ ଭାବିପାରନ୍ତୁ, ଭାଇଙ୍କର ମାନେ ଜାଗର ନଥିଲେ କୋଉ ଭଳିଆ ଭିଡ଼ ହେଇଥାନ୍ତା ଭାଇଙ୍କର ଏଠି, ହେଲା କି? ଆଜି କଷ୍ଟମର ପ୍ରାୟ ମୁଁ ବି ଦେଖିଲିଣି ଆସୁଛନ୍ତି ବହୁତ, ବିନା ପିଆଜ ରସୁଣ ଭାଇ ଅଛି ଆଜି ଜାଗରଟା, ଏମିତି କହିକି ଫେରିକି ପଳଉଛନ୍ତି। ତ ଆଜି ମାନେ ସେତେ ଭିଡ଼ ନାହିଁ, କିନ୍ତୁ ଅଲଗା ଟାଇମ୍ରେ ଆପଣ ଆସିବେ, ଭିଡ଼ ଭାଇଙ୍କର ଅଲଗା ପ୍ରକାର ପାଇବେ। ଆଉ 20 ଟଙ୍କା ପ୍ଲେଟ୍ ହିସାବରେ ତ ଭାବୁଥିବେ କୋଉ ଭଳିଆ ଭିଡ଼ ହେଉଥିବ। ଆଉ ଟେଷ୍ଟ ତ ବୋବାଲ ଅଛି। ତ ଫ୍ରେଣ୍ଡସ୍, ଆଡ୍ରେସ୍ ହେଉଛି, ଆଡ୍ରେସ୍ ଆପଣ ଯଦି ଏପଟେ ଆସିବେ, ଏଇ ରୋଡ଼ରେ ଆଗରେ କଳ୍ପନା ଛକ ଅଛି। ତ ଆପଣ ରାଜମହଲ ପଟୁ ଆଇଲେ କଳ୍ପନା ଛକରୁ ରାଇଟ୍କୁ କଟିବେ। ରାଇଟ୍କୁ କଟିଲେ ଏଇ ପଟକୁ ଆସିବ। ରାଇଟ୍କୁ କଟିଲା ପରେ ଆପଣ ପାଇଥିବେ ଆଗରେ ଉତ୍କଳ ଗ୍ୟାଲେରିଆ ମଲ୍। ତ ସେଇ ମଲ୍ ରୁଟ୍ରେ ହିଁ ଆଗକୁ ଆସିବେ, ଯେଉଁ ମାଉସୀମା ଟେମ୍ପଲ ଆଡ଼କୁ ଯେଉଁ ରୋଡ଼ଟା ଅଛି, ସେଇ ରୁଟ୍ରେ ଆସିଲେ ଡାହାଣ ପଟେ ଆପଣ ପାଇଯିବେ ଏଇ ଷ୍ଟଲ୍ର। ତ ମୁଁ ଲୋକେସନ୍ ବି ଆପଣଙ୍କୁ ପକେଇ ଦେଇଥିବି। ଇଏ ହେଉଛି ଗୌତମ ନଗର ଏରିଆ। ତ ଆପଣ ଏଇଠି ପାଇଯିବେ ଭାଇଙ୍କର ଷ୍ଟଲ୍ଟା। ତ ଫ୍ରେଣ୍ଡସ୍, ଭାଇଙ୍କ ସହିତ ଆମେ କଥା ହେଲେ, ଦେଖିପାରୁଥିବେ ଗହଳି, ଦେଖିପାରୁଥିବେ ମାନେ ପ୍ରବଳ ଗହଳି। ମାନେ ଆଜି ଶିବରାତ୍ରିଟା ମାନେ ଟିକେ କମି ଯାଇଛି, କିନ୍ତୁ ଭାଇଙ୍କର ଏଠି ସକାଳୁ ସକାଳୁ ପୁରା ଅଲଗା ପ୍ରକାର ଭିଡ଼ ହୁଏ।
40 ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆପଣ ଦେଖିପାରୁଥିବେ ଗହଳି ବଢ଼ିବାରେ ଲାଗିଛି, ଆସ୍ତେ ଆସ୍ତେ ଭାଇମାନେ ଖାଉଛନ୍ତି ବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।